ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିବି କିଶୋର କୁକିଂକୁ। ଆଜିର ଏକ ଦମଦାର ରେସିପି ଭେଜିଟେବୁଲ ବେସର ବନେଇବା। ସେଥିପାଇଁ ଆମେ କିଛି ବିନ୍ସ, ମାଟି ଆଳୁ, ସାରୁ, ଗାଜର, ଫୁଲକୋବି, କଖାରୁ ଏମିତି କିଛି ଭେଜିଟେବୁଲ ନେଇଛେ। ଦେଖନ୍ତୁ, ଏଇଭଳି ଆମେ କଟିଂ କରିକିରି କିଛି ଭେଜିଟେବୁଲ ନେଇଛେ। ତା ସହିତ କିଛି ସୋଲା ବି ନେଇଛେ। ସୋଲାକୁ କିଛି ଘଣ୍ଟା ପୂର୍ବରୁ ଭିଗେଇକି ରଖିବେ। ସେଥିପାଇଁ ଆମେ କିଛି, ଯେହେତୁ ବେସର ଅଛି, ସେଥିପାଇଁ ସୋରିଷ ଜିରାକୁ ପେଷ୍ଟ କରିବା ସହିତ ତା ଦେହରେ କିଛି ପାନ ମଧୁରୀ ଦେବେ ଭଲ ଫ୍ଲେଭର ଆସିବା ପାଇଁ।
ପେଷ୍ଟ କଲାବେଳେ କିଛି ଅଦା ନେବେ।
ଏବେ ଦେଖନ୍ତୁ, କଡ଼େଇରେ କିଛି ଘିଅ ନେବା। ଯେଉଁ ସବୁ ଭେଜିଟେବୁଲକୁ ଆମେ କାଟିକିରି ଭଲସେ ୱାଶ୍ କରିକି ବା ସଫା କରିକି ରଖିଥିଲେ, ତାକୁ ଗୋଟେ ପରେ ଗୋଟେ ପକାଇ ନେବେ। ମନ୍ଦିରରେ ବି ଦେଖିଥିବେ, ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ମଧ୍ୟ ବେସର ଦେଖିଥିବେ, କିନ୍ତୁ ତା ଦେହରେ ଆଳୁ ପଡ଼େନି, ଏମିତି କିଛି ଜିନିଷ ପଡ଼େନି। କିନ୍ତୁ ଆମେ ଯେହେତୁ ଘରୋଇ ଷ୍ଟାଇଲରେ ବନାଉଛେ, ତେଣୁ ବିଭିନ୍ନ ପ୍ରକାର ଭେଜିଟେବୁଲ ନେଇଛେ। ଭେଜିଟେବୁଲ ଭଲସେ ମିକ୍ସ କରିନେବେ କିଛି ଲୁଣ ଦେଇକିରି। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ମିକ୍ସ କରିନେବେ ଏବଂ କିଛି ବାଇଗଣ ଆମେ କାଟିକି ରଖିଥିଲେ ତାକୁ ନେଲେ। ଏବେ ତାକୁ କିଛି ସମୟ ପାଇଁ କଭର କରିନେବା। କିଛି ନାଡ଼ି ନେଇଛେ, ନାଡ଼ି ବଢ଼ି ଯେଉଁ ନେଇଛେ, ଦେଖନ୍ତୁ, ବିଭିନ୍ନ ମାର୍କେଟରେ ବି ମିଳିଯାଉଛି, ଆପଣ ଆରାମସେ ତାକୁ କିଣିକି ନେଇପାରିବେ ଯଦି ଘରେ ଆପଣଙ୍କର ଆଭେଲେବୁଲ୍ ନଥିବ। ଭଲ ଟେଷ୍ଟ ଆସିବା ପାଇଁ ଆମେ ନାଡ଼ି ନେଇଛେ। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଆଉ ଟିକେ ତାକୁ ମିକ୍ସ କରିନେବା। ଏବେ କିଛି ହଳଦୀ ଗୁଣ୍ଡ ନେବା। ବିନା ପିଆଜ ରସୁଣରେ ଆଜି ଆମେ ବନାଉଛେ ଭେଜିଟେବୁଲ ବେସର, ପୁରା ମନ୍ଦିର ଷ୍ଟାଇଲର। ଦେଖନ୍ତୁ, ହଳଦୀ ନେଲା ପରେ ଭଲସେ ତାକୁ ମିକ୍ସ କରିନେବା। ଏବେ ତାକୁ ପାଣି ଦେଇଦେବା। ଆପଣ ଯେତିକି ପାଣି ଦେବେ, ଯେମିତି ଭେଜିଟେବୁଲଟା ବୁଡ଼ିକିରି ତା ଦେହରେ ରହୁଥିବ। ଆମର ଯେତିକି କ୍ୱାଣ୍ଟିଟିର ପାଣି ଦରକାର, ସେତିକି ପାଣି ଆମେ ନେଇନେଲେ। ଏବେ ଯେଉଁ ସୋଲା ଭିଗେଇକି ରଖିଥିଲେ, ତାକୁ ଏବେ ଦେଇଦେବା। ସୋଲା ଦେଲା ପରେ ଭଲସେ ତାକୁ ମିକ୍ସ କରି ଏବେ କଭର ଲଗାଇଦେବା। ଏବେ ଆଉ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ଧୀରେ ଧୀରେ ଆମର ଭେଜିଟେବୁଲ ସିଝି ଆସିଲାଣି। ଏବେ ଯେଉଁ ବେସରକୁ ଆମେ ପେଷ୍ଟ କରି ରଖିଥିଲେ, ପାନ ମଧୁରୀ, ଜିରା, ସୋରିଷକୁ ମିକ୍ସ ପେଷ୍ଟ କରି ରଖିଥିଲେ, ଏବେ ତାକୁ ଆମେ ଦେଇଦେଲେ। ଏବେ ଭଲସେ ମିକ୍ସ କରିନେବା। କିଛି ସୁଗାର ଦେବା। ଏବେ ତାକୁ ଆଉ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଧୀରେ ଧୀରେ ହେଇ ଆସିଲାଣି ଭେଜିଟେବୁଲ ବେସର। ଏତିକି ଗାଢ଼ା ରଖିବେ ବା ଏତିକି ମାନେ କନସିଷ୍ଟାନ୍ସି ରଖିବେ। ଏବେ କିଛି ଗୋଲମରିଚ ଗୁଣ୍ଡ ଦେବା ଏବଂ କିଛି ନଡ଼ିଆ କୋରା ଦେବା। ଏବେ ଆଉ ଟିକେ ତାକୁ ସିଝିବାକୁ ଦେଲା ପରେ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଆଜି ଦେଶୀ ଅଥେଣ୍ଟିକ୍ ଓଡ଼ିଆ ରେସିପି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। କିଛି ବଢ଼ିକୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ଦେଲେ। ଏଇଭଳି ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଏଇଭଳି ଅଥେଣ୍ଟିକ୍ ଓଡ଼ିଆ ରେସିପି ଏବଂ ବିଭିନ୍ନ ପ୍ରକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ସେଥିରେ କିଛି ଆମେ ବଢ଼ି ଦେବା ଏବଂ କିଛି ନଡ଼ିଆ କୋରା ଦେଲେ। ସମ୍ପୂର୍ଣ୍ଣ ଭାବରେ ଆଜିର ଭେଜିଟେବୁଲ ବେସର ପ୍ରସ୍ତୁତ ହୋଇଯାଇଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ଆପଣଙ୍କର ମତାମତ ଜଣାଇବେ।